ବଅଁରପାଳ ବ୍ଲକରେ ଅନୁଗୁଳ ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ମରାମତି ପାଇଁ ଆଉ କେତେ ସମୟ ନେବ ଜିଲ୍ଲା ପ୍ରଶାସନ ବୋଲି ସାଧାରଣରେ ପ୍ରଶ୍ନ। ରାସ୍ତାର ଦୁରବସ୍ଥା ପାଇଁ ଗାୟତ୍ରୀ ସଂସ୍ଥାକୁ ଦୋଷ ଲଦି ଦିଆଯାଉଥିବା ବେଳେ ଗାୟତ୍ରୀ ସଂସ୍ଥାଠାରୁ ପ୍ରାୟ 6 କୋଟି ଟଙ୍କା ଜିଲ୍ଲା ପ୍ରଶାସନ ନେଇ ଅନ୍ୟ ଠିକାଦାର ଦ୍ୱାରା ବଅଁରପାଳଠାରୁ ଅନୁଗୁଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ବେଖାତିର କରି ଠିକାଦାର ରାସ୍ତା ନିର୍ମାଣକୁ ଅଧାପାନ୍ତରିଆ କରି ଛାଡ଼ି ଦେଇଛି। ଫଳରେ ମରାମତି ହୋଇଥିବା ରାସ୍ତା ପୁଣି ମରଣଯନ୍ତା ପରିଣତ ହୋଇଛି। ଫଳସ୍ୱରୂପ ଟଙ୍କାକୁ ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ମରାମତି ଶୂନ ହୋଇଯାଇଛି। ବଅଁରପାଳ ଏକ ବ୍ଲକ ହେଡକ୍ୱାର୍ଟର ହୋଇଥିବା ବେଳେ ଏଠାରେ ବ୍ଲକ, ତହସିଲ ଅଫିସ, ଥାନା, କୋର୍ଟ, ଆର୍ଆଇ ଓ ଦମକଳ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଅଫିସ ଥିବା ବେଳେ ବ୍ଲକ ଉପରେ 35 ପଞ୍ଚାୟତର ଲୋକମାନେ ନିର୍ଭରଶୀଳ ଅଛନ୍ତି। ଜାତୀୟ ରାଜପଥରେ ଅଫିସକୁ ଆସିଥାନ୍ତି। ଏହି ରାସ୍ତାରେ ମଧ୍ୟ ଶହ ଶହ ମାଲ ପରିବହନ ଗାଡ଼ି ଯିବା ଆସିବା କରୁଛି। ଟାଟା, ଜିନ୍ଦଲ, ନାଲକୋ ଏଭଳି ବିଭିନ୍ନ କମ୍ପାନୀର ଦୈନିକ ଶହ ଶହ ଗାଡ଼ି, ଟ୍ରକ୍, ଟ୍ରଲର, ହାଇୱା, ବସ୍, ବାଇକ୍ ଯିବା ଆସିବା କରୁଥିବା ବେଳେ ଶୋଚନୀୟ ରାସ୍ତାରେ ସାଧାରଣ ଲୋକ ଯିବା ଆସିବାକୁ ଭୟ କରୁଛନ୍ତି। କେତେ ଜୀବନ ଗଲାଣି ଏହି ରାସ୍ତାରେ, ତାହାର ଗଣତି ନାହିଁ। ଏହି ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା କେତେ ମନ୍ତ୍ରୀ, ଏମଏଲଏ ଅଛନ୍ତି, କିନ୍ତୁ କାହାର ଏଥିପ୍ରତି ନଜର ନାହିଁ। ନବୀନ ସରକାର, ମୋଦି ସରକାର ଏହି ରାସ୍ତା ଦେଇ ଯାଇଥିଲେ ମଧ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ମଧ୍ୟ ତାଙ୍କର ଏହା ପ୍ରତି ନିଘା ନାହିଁ। ସାମାନ୍ୟ ବର୍ଷାରେ ରାସ୍ତା ମଝିରେ ପାଣି ଜମି ସାମାନ୍ୟ ବର୍ଷାରେ ରାସ୍ତାରେ ବହୁତ ଛୋଟ ଛୋଟ ଦୁର୍ଘଟଣାଗ୍ରସ୍ତ ହେଉଛି। ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।